ଅଧିକ ହେବ, ରାତ୍ରି 12ଟା 1 ଭିତରେ ଆମ ମନ୍ଦିର ମୂର୍ତ୍ତି ଚୋରି ହୋଇଯାଇଥିଲା ଏବଂ ଶୋକାକୁଳ ପରିବେଶ ଭିତରେ ସମସ୍ତେ ଆମର ଶ୍ରୀହୀନ ହୋଇଯାଇଥିଲା ଆମର ଗାଁ। ଆଉ ଦୀର୍ଘ 2 ବର୍ଷ ଅଢ଼େଇ ବର୍ଷ ଭିତରେ ଆମର ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ପ୍ରୋତ୍ସାହନରେ ଆଜି ଆମେ ମାଆଙ୍କୁ ଫେରି ପାଉଛୁ। ସେଥିପାଇଁ ବାଜା ବାଣ ରୋଷଣୀ ଏବଂ ବିଭିନ୍ନ ପ୍ରକାର ଶୋଭାଯାତ୍ରା ମଧ୍ୟରେ ମା ଫେରୁଛନ୍ତି। ଆଜି ଆମ ମନ୍ଦିରକୁ ଫେରିବେ, ସେଥିପାଇଁ ସମସ୍ତେ ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ସମସ୍ତେ ଅପେକ୍ଷା କରି ରହିଛନ୍ତି। ମା କେମିତି ଆସି ବିଜେ ହେବେ, ସେଥିପାଇଁ ମଧ୍ୟ ସେ ସତ୍କାର ଚାଲିଛି ଏବଂ ମା ବି ଆସୁଛନ୍ତି।
ଆମେମାନେ ବହୁତ ଖୁସି, ଯେହେତୁ ଆମ ମାଆକୁ ଆମ ଦୀର୍ଘ 2 ବର୍ଷ 9 ମାସ ହେଲା ଆମ ଛାଡ଼ି ଚାଲି ଯାଇଥିଲେ ବା କେହି ଦୁର୍ବୃତ୍ତ ତାଙ୍କୁ ନେଇଯାଇଥିଲେ ଚୋରି କରି। ଯାହା ହଉ, ଆଜି ଜିଲ୍ଲା ପ୍ରଶାସନ ବା ଭାରତ ସରକାରଙ୍କର ଉଦ୍ୟମରେ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ବହୁତ ଉଦ୍ୟମ ଫଳରେ ଆମେ ମାଆଙ୍କୁ ଆଜି ଫେରି ପାଉଛୁ। ଆମ ଗାଁରେ ଆଜି ବହୁତ ଖୁସିର ମହଲ ଯେ ମାଆଙ୍କୁ ଆମେ ପାଇଛୁ। ସମସ୍ତେ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ଆଜି ମାଆଙ୍କୁ।
କେମିତି ସମ୍ଭବ ହେଇପାରିଲା ଯେ ଏହାର
ଯେଉଁ କଷ୍ଟମ ଡିପାର୍ଟମେଣ୍ଟର ଯେଉଁ ତାଙ୍କୁ ଧରିଥିଲେ।
ଆଜି ପ୍ରଶାସନ ତରଫରୁ କ'ଣ?
ପ୍ରଶାସନ ଆଉ କେନ୍ଦ୍ର ମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ଆମେ ମୂର୍ତ୍ତି ଫେରି ପାଇଲୁ।
Press the subscribe button to stay updated.